ବହିର ଉଦ୍ଦେଶ୍ୟ, ମୁଁ ଡିଆର୍ଟାକୁ ପୁରା ପଢ଼ିଲି ଆଜି। ପୁରା ପଢ଼ିଲା ପରେ ମୋତେ ଲାଗିଲା ଯେ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କର ପରିବାର ପ୍ରତି ବହୁତ ଅସନ୍ତୋଷ ଅଛି। ସେଥିରେ ରାଜନୀତି କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ ବିଷୟରେ ସେ ବହୁତ କମ୍ ଲେଖିଛନ୍ତି। ନିଜ ପରିବାର ବିଷୟରେ, ବିଶେଷ କରି ନିରଞ୍ଜନ ବାବୁ ଏବଂ ସୌମ୍ୟ ବାବୁ, ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କର ବଡ଼ ଭାଇ ଏବଂ ସାନ ଭାଇ, ଉଭୟଙ୍କ ପ୍ରତି ତାଙ୍କ ମନରେ ଯେଉଁ କ୍ଷୋଭ ଗୁଡ଼ିକ ଅଛି, ସେ କ୍ଷୋଭକୁ ସେ ଖୋଲାଖୋଲି ପ୍ରକାଶ କରିଛନ୍ତି। ଏବଂ ସୌମ୍ୟ ବାବୁ କେମିତି ତାଙ୍କୁ ସବୁବେଳେ ଟିକେ ତଳୁଆ କରି ଦେଖନ୍ତି ଏବଂ ତାଙ୍କୁ ବିଲକୁଲ ତାଙ୍କର ପ୍ରତିଭାକୁ ସମ୍ମାନ ଦିଅନ୍ତି ନାହିଁ, ସେ କଥା ସେ ଅତି ଅଭିମାନ ଭରା ସ୍ୱରରେ ଲେଖିଛନ୍ତି। ଯଦିଓ ସେଇଟା ସଞ୍ଜୟ ହାତୀଙ୍କ ନାଁରେ ବୋଲି କୁହାହେଉଛି, ସେ ବହିରେ ଗୋଟେ ବିଚିତ୍ର ସ୍ଥିତି ଅଛି ଯେ ସେଇଟା ବାସ୍ତବରେ ଡିଆର୍ କହୁଛନ୍ତି ନା ଡିଆର୍ଙ୍କ ପାଇଁ କୁହାହେଉଛି, ସେଇଟା ମଧ୍ୟ କିଛି କ୍ଲିଅର ଜଣାପଡ଼ୁନି। ତେଣୁ ସିଏ ବିଭିନ୍ନ ପ୍ରସଙ୍ଗ ଭିତରେ କେବଳ ଘର କଥା ସେ କହୁଛନ୍ତି। ଏବଂ ଧରନ୍ତୁ ଯେଉଁଟା ଆମେ ମିଡ଼ିଆରେ ଦେଖିଲୁ, ପାଣ୍ଡିଆନ ଶବ୍ଦ ସେଥିରେ ମାତ୍ର ଗୋଟିଏ ଥର ଆସିଛି, ଯେ ମିଷ୍ଟର ପାଣ୍ଡିଆନ ଚାହିଁଲେ, ଗୋଟିଏ ଶବ୍ଦ ସେଥିରେ ଅଛି ପୁରା ଏଣ୍ଟାୟାର ବହିରେ। ତାକୁ ନେଇକରି ବହୁତ ହୋ ହଲ୍ଲା ହେଉଛି। କିନ୍ତୁ ସେଠି ବ୍ୟକ୍ତିଗତ ଭାବରେ ଯେ ତାଙ୍କ ପରିବାରରେ କେମିତି ପରସ୍ପର ବିରୋଧରେ ଗୋଡ଼ ଟଣାଟଣି ହୁଏ, ଭାଇମାନେ ଯଦିଓ ସେମାନେ ସମସ୍ତେ କହନ୍ତି ଯେ ଆମେ ଏକାଠି ଅଛୁ, କିନ୍ତୁ ପରସ୍ପର ଭିତରେ କେମିତି ଗୋଟେ ବ୍ୟାବସାୟିକ ପ୍ରତିଯୋଗିତା ଆଉ ପ୍ରତିସ୍ପର୍ଦ୍ଧା ଅଛି, ଈର୍ଷା ଆଉ ଅସୂୟା ଅଛି। ସେ ନିଜକୁ ନିଜ ଘର ଭିତରେ ତାଙ୍କର ସବୁଠୁ ଅଧିକ ଶତ୍ରୁ ବୋଲିକରି ସେ କହୁଛନ୍ତି। ତେଣୁ ଏଇସବୁ ପ୍ରସଙ୍ଗ ସେଥିରେ ଅଛି। ତେଣୁ ଏଇଟା କହିପାରନ୍ତି ଯେ ଓଡ଼ିଶାର ଗୋଟେ ବଡ଼ ପରିବାର ଭିତରେ ଯେଉଁ ସମସ୍ୟା ସଙ୍କଟ ଅଛି, ସେ ସମ୍ପର୍କରେ ବହି। ଓଡ଼ିଶା ରାଜନୀତି ବା ଅନ୍ୟାନ୍ୟ ପ୍ରସଙ୍ଗରେ ସେ ବହିରେ ବିଶେଷ କିଛି ନାହିଁ।
ଅଭିଯୋଗ ଆସୁଛି କି ଯେ ପଟ୍ଟନାୟକ ଫ୍ୟାମିଲି ବା ଡିଆର୍ ପଟ୍ଟନାୟକ ହୁଅନ୍ତୁ ବା ତାଙ୍କ ଆଣ୍ଡ ଅଦର୍ସ, ସେମାନେ ବର୍ତ୍ତମାନ ପାଣ୍ଡିଆନଙ୍କ ସହିତ ନାହାନ୍ତି। ସେମାନେ ଏ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି।
ନାଇଁ, ଏଇଭଳିଆ କିଛି ନାହିଁ। ସେଥିରେ ସେ ଗୋଟେ କଥା ସ୍ପଷ୍ଟ କହିଛନ୍ତି, ଡିଆର୍ ପଟ୍ଟନାୟକ ସେଠି ତାଙ୍କ ଜୀବନର ଯେଉଁ 2 ଜଣ ଲୋକ ତାଙ୍କୁ ସବୁଠୁ ଅଧିକ ବଡ଼ ବନ୍ଧୁ ବୋଲି ସେ କହୁଛନ୍ତି, ସେ ଭିତରୁ ଜଣେ ହେଉଛନ୍ତି ମିଷ୍ଟର ପ୍ରଭାକରନ। ପ୍ରଭାକରନ ହେଉଛନ୍ତି ତାଙ୍କର ସବୁଠୁ ପ୍ରିୟ ବନ୍ଧୁ ଏବଂ ସେ ତାଙ୍କୁ ବିଭିନ୍ନ ସମୟରେ ଯେତେବେଳେ ସରକାର ତାକୁ ଗୋଟେ ସମୟରେ ବାନ୍ଧିବା ପାଇଁ ଯୋଜନା କରିଥିଲେ, ସେତେବେଳେ ପ୍ରଭାକରନ ତାଙ୍କୁ ବଞ୍ଚେଇଥିଲେ ବୋଲି ସେ ଖୋଲାଖୋଲି ସେ ବହିରେ ଉଲ୍ଲେଖ କରିଛନ୍ତି। ତେଣୁ ପ୍ରଭାକରନ ତ ବିଜେଡ଼ିର ବି ଲୋକ ଥିଲେ, ବିଜେପିର ବି ଲୋକ, ସେ ତ ଅଶ୍ୱିନୀ ବୈଷ୍ଣବଙ୍କର ବି ଲୋକ, ସେ ନବୀନ ପଟ୍ଟନାୟକଙ୍କର ବି ଲୋକ। ଏବଂ ପ୍ରଭାକରନଙ୍କ ନାଁ ଯୋଗୁଁ ହିଁ ନବୀନ ପଟ୍ଟନାୟକ ସରକାରକୁ ସବୁଠୁ ଅଧିକ ବଦନାମ କରାହେଉଥିଲା। କୁହାହେଉଥିଲା ଯେ ପ୍ରଭାକରନ ତାମିଲ, ସେ ତାମିଲଙ୍କ ହାତରେ ସବୁ ଯାକ କ୍ଷମତା ଅଛି, ସେ ସବୁ ଯାକ କଣ୍ଟ୍ରାକ୍ଟ ନେଇଯାଉଛନ୍ତି, ଖଣି ସବୁ ନେଇଯାଉଛନ୍ତି। ଏବେ ତ କଥା ସ୍ପଷ୍ଟ ହେଇଯାଉଛି ଯେ ପ୍ରଭାକରନ ତ ସବୁ ଦଳର ଲୋକ, ସେ କଂଗ୍ରେସର ବି ଲୋକ, ସେ ବିଜେପିର ବି ଲୋକ, ସେ ବିଜେଡ଼ିର ମଧ୍ୟ ଲୋକ।
ବର୍ତ୍ତମାନ ଏବେ ବହି ଛପାର କଣ ଆବଶ୍ୟକତା ପଡ଼ିଲା ଆପଣ?
ଦେଖନ୍ତୁ, ଯେତେବେଳେ ଗୋଟେ ଚାଲେ ଗୋଟେ ଓଡ଼ିଶାର ରାଜନୀତିରେ ବର୍ତ୍ତମାନ ଗୋଟେ ମୋର ବହି ମାନେ ଯୁଗ ଚାଲିଛି, ଯିଏ ଚାହିଁବ ଗୋଟେ ବହି ଲେଖିବ। କିନ୍ତୁ ବହିଟି ବହୁତ ଖରାପ ଭାବରେ ଲେଖା ହେଇଛି। ଦୀର୍ଘ ବର୍ଷ ଧରିକରି ଲେଖାଲେଖି ସହିତ ସମ୍ପୃକ୍ତ ଥିବା ବେଳେ ମୁଁ ଗୋଟେ କଥା କହିବି ଯେ ବହିକୁ ନେଇକରି ସେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଲେଖା ହେଲା, ସେ ପ୍ରସଙ୍ଗ ଗୁଡ଼ିକୁ ଅଲଗା କରି ଲେଖାଯାଇ ପାରିଥାନ୍ତା। ବହିର ଭାଷାଟି ମୋତେ ବଡ଼ କୃତ୍ରିମ ଏବଂ ସେଥିରେ କିଛି ଗୋଟେ ଜୀବନ ଥିଲା ଭଳିଆ ଲାଗିଲାନି। ମାନେ ବହୁତ ଭଲ ଭଲ କଥା କୁହାହେଉଛି ନିଜ ଜୀବନ ସମ୍ପର୍କରେ, ନିଜ ଜୀବନ ଦର୍ଶନ ସମ୍ପର୍କରେ ଡିଆର୍ କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବହିର ଭାଷାଟି ମୋତେ କାହିଁ ବଡ଼ ଅପରିପକ୍ୱ ଆଉ ପିଲାଳିଆ ଲାଗିଲା।
ଆପଣ ଦେଖିଥିବେ ସାହିତ୍ୟିକ କବି ଅନେକ କବିତା ଲେଖୁଛନ୍ତି, ଗ୍ରନ୍ଥ ଲେଖୁଛନ୍ତି, କିନ୍ତୁ ଜଣେ ଶିଳ୍ପପତି ନିଜ ବିଷୟରେ ଲେଖିବା ବା କାହାଣୀ।
ନାଇଁ, ଆମ ସମାଜରେ ସାହିତ୍ୟ ପଢ଼ିବା ଅପେକ୍ଷା ଚୁଗୁଲି, ଗୁଜବ, ଗୋଡ଼ ଟଣାଟଣି ସମ୍ପର୍କରେ ଜାଣିବାର ଆଗ୍ରହ ଲୋକଙ୍କର ଅଧିକ। ଯେମିତି ସୋସିଆଲ ମିଡ଼ିଆରେ ଆପଣ ଦେଖିବେ ଯେ ଦୋଖରୀ ଭାଷାରେ ଗାଳି ଗୁଲଜ, ତାର ଦର୍ଶକ ସଂଖ୍ୟା ଅଧିକ। ଆପଣ ଯେଉଁ ମାନେ ଅଶ୍ଳୀଳତାର ଯେଉଁ ବଜାର ଖୋଲିଯାଇଛି, ତାର ଗ୍ରାହକଙ୍କ ସଂଖ୍ୟା ଅଧିକ। ତେଣୁ ଯେଉଁଟା ସିରିୟସ୍ ବହି, ସେ ବହି ସମ୍ପର୍କରେ ଲୋକ ପଢ଼ିବେ ନାହିଁ। ଡିଆର୍ ପଟ୍ଟନାୟକ ଯେହେତୁ ପରିବାରର କନ୍ଦଳ କଥା ଲେଖିଛନ୍ତି, ନିଜ ଭାଇମାନଙ୍କର ବିରୁଦ୍ଧରେ ଗପିଛନ୍ତି, ତାକୁ ପଢ଼ିବା ପାଇଁ ଲୋକଙ୍କୁ ବଢ଼ିଆ ଲାଗିବ। ବିଶେଷ କରି ପୁରା ବହିରେ ସେ ନିରଞ୍ଜନ ବାବୁଙ୍କୁ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, ଦୁଇ ଭାଇଙ୍କ ପ୍ରତି ସେ ତାଙ୍କର ଅଭିମାନ ଭରା ଅଭିଯୋଗ ବାଢ଼ିଛନ୍ତି। ବହିର ଅନ୍ୟ କିଛି ନାହିଁ, ବହିରେ ରାଜନୀତି କିଛି ନାହିଁ, ବହିରେ ପରିବାରର ରାଜନୀତି ଅଛି ଏବଂ ପରିବାର ପ୍ରତି ତାଙ୍କର ଯେଉଁ ବିତୃଷ୍ଣା, ଯେ ତାଙ୍କର ଭାଇମାନେ ହିଁ ତାଙ୍କୁ ଉଠେଇ ଦେବାକୁ ଦେଉନଥିଲେ, ବିଶେଷ କରି ସୌମ୍ୟ ବାବୁ ତାଙ୍କୁ ସହି ପାରୁନଥିଲେ, ଏକଥା ସେ ବାରମ୍ବାର ଉଲ୍ଲେଖ କରିଛନ୍ତି।